ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ମେଥି ଆଳୁ ପରଟା। ମେଥି ପରଟା ମୁଁ ଆଗରୁ କରିସାରିଛି, ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିପାରିବେ। ଆଶା କରୁଛି ଆଜିର ମେଥି ଆଳୁ ପରଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଘଣ୍ଟି ଚିହ୍ନକୁ ଦବାଇ ଦେଲେ ଯେତେବେଳେ ବି ମୁଁ ଯେଉଁ ରେସିପି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଜିର ମେଥି ଆଳୁ ପରଟା ପ୍ରସ୍ତୁତି ଜାଣିନେବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସରେ କଢ଼େଇ ବସାଇ ଦେଇଛି। କଢ଼େଇକି ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ ଅଳ୍ପ ମେଥି ଆଉ ଅଳ୍ପ ଆଳୁରେ ନେଇକି ମୁଁ ମେଥି ପରଟା ବନେଇବି। ମୁଁ ବେଶୀ ବନେଇବି ନାହିଁ, 2-3 ଖଣ୍ଡ ବନେଇବି, ସେଥିପାଇଁ ମୁଁ ଆଗତୁରା କହିଦେଉଛି। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଯାଇଛି। ଏଥିରେ ମୁଁ ତେଲ ବି ଦେଇଦେଇଛି। ତେଲକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇ ଦେଇଛି ଆଉ ତା ସାଙ୍ଗକୁ ଆଳୁ ପକାଇ ଦେଇଛି। ଦେଖନ୍ତୁ, ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ପକାଇଛି, ଯାହାଦ୍ୱାରା କି ଆଳୁ ଆମର ଜଲ୍ଦି ସିଝିଯିବ। ମେଥିକି ଆଗତୁରା ଭଲ ଭାବରେ ବାଗେଇକି ତାକୁ ଧୋଇକି ପରିଷ୍କାର କରିଦେବେ। ଦେଖନ୍ତୁ, ଆଳୁକୁ ଏବେ ଟିକେ ଘାଣ୍ଟି ଦେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ସିଝିବା ପାଇଁ ଏବେ ଆମେ ଆକୁ ଢାଙ୍କିଦେବା ସ୍ଲୋ ଗ୍ୟାସରେ। ଦେଖନ୍ତୁ, ଆଳୁ ସିଝି ଯାଇଛି। ଦେଖନ୍ତୁ, ଏବେ ଏଥିରେ ଆମେ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ କାଟିକି ରଖିଥିବା ମେଥିକି ପକାଇ ଦେଇଛି। ଦେଖନ୍ତୁ, ଏକୁ ଭଲ ଭାବରେ ମିକ୍ସ କରିଦେଇଛି। ମେଥିକୁ ଭଲ ଭାବରେ ବାଗେଇକି ପରିଷ୍କାର କରିକି କାଟିକି ରଖିଥିଲି। ଦେଖନ୍ତୁ, ଆଳୁକୁ ସିଝିବା ପାଇଁ ଢାଙ୍କିଦେବା। ଅଟାକୁ ମୁଁ ଦଳି ଦେଇଛି, ଯେମିତି ଅଟା ଦଳନ୍ତି ସେମିତି ମୁଁ ଅଟା ଦଳି ଦେଇଛି। ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓ ମୋର ରେସିପିରେ ଅଟା ଦଳିଛି। ଦେଖନ୍ତୁ, ଆଳୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଦେଖନ୍ତୁ, ସିଝି ଯାଇଥିଲା, ମୁଁ ଏକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଚାରୋଟି ପରଟା ପାଇଁ ଚାରୋଟି ଗୁଲା କରିଦେଇଛି। ଦେଖନ୍ତୁ, ଗୁଲାରେ ମୁଁ ଭରି ଦେଇଛି ମେଥି ଆଳୁ। ଏବେ ୟାକୁ ବେଲିବା। ଦେଖନ୍ତୁ, ତା ଆଗରୁ ତାୱାକୁ ଭଲ ଭାବରେ ଗରମ କରିବେ, ସେଥିପାଇଁ ଆଗତୁରା ତାୱା ବସାଇଦେବେ। ମୋ ବେଲା ସରିଯାଇଛି। ଦେଖନ୍ତୁ, ମୁଁ ତାୱାରେ ପକାଇ ଦେଇଛି, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ତାକୁ ବି ଓଲଟେଇ ଦେଇଛି। ବହୁତ ଟେଷ୍ଟ ଲାଗିଥାଏ ମେଥି ପରଟା ଖାଇବା ପାଇଁ। ମେଥି ବି ଦେହ ପାଇଁ ଭଲ, ସେଥିପାଇଁ ମେଥି ବନେଇକି ଖାଆନ୍ତୁ। ଦେଖନ୍ତୁ, ମୋର ପରଟା ଗୋଟେ ପଟେ ଯେଉଁ ସାଇଡ଼୍ ହେଇଯାଇଥିବାରୁ ମୁଁ ସେଥିରେ ତେଲ ଦେଇଛି। ଆପଣ ଚାହିଁଲେ ଘିଅରେ ସେକିପାରିବେ। ଦେଖନ୍ତୁ, ପରଟା ଭଲ ଭାବରେ ଫୁଲୁଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଏଇଭଳି ମେଥି ଆଳୁ ପରଟା ବନେଇ ଖାଆନ୍ତୁ। ମୁଁ ଏଇଭଳି ସବୁ ପରଟାକୁ ସେକିଦେବି, ଯାହାକି ଆମର ଚାରୋଟି ପରଟା ମୁଁ ବନେଇବି। ମୁଁ ଚାରୋଟି ପରଟା ପାଇଁ ମସଲା ପ୍ରସ୍ତୁତି କରିଥିଲି। ଦେଖନ୍ତୁ, ସେଇଟା ହେଇଯାଇଛି, ମୁଁ କାଢ଼ି ଦେଇଛି ପାତ୍ରକୁ, ପୁଣି ଆଉ ଗୋଟେ ବେଲିକି ପକାଇ ଦେଇଛି। ଏଭଳି ସବୁ ପରଟାକୁ ଆମେ ସେକିଦେବା ଭଲ ଭାବରେ।
ମୁଁ ମେଥି ଆଳୁ ପରଟାକୁ ସବୁ ସେକି ଦେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଫୁଲୁଛି, କେତେ ସୁନ୍ଦର ହେଇଛି। ଏଭଳି ସକାଳୁ ସକାଳେ ବ୍ରେକଫାଷ୍ଟ ବନେଇ ଖାଆନ୍ତୁ। ଆଶା କରୁଛି ଆଜିର ଏଇ ମେଥି ଆଳୁ ପରଟା ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଆମର ପରଟା ସବୁ ପ୍ରସ୍ତୁତ ହେଇଯାଇଛି। ମୁଁ ପାତ୍ରକୁ କାଢ଼ି ଦେଇଛି। ଏଇଭଳି ମେଥି ଆଳୁ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ। ଆଜିର ରେସିପି ତ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ସମୟ ଦେଇକି ଭିଡ଼ିଓ ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏତିକି,